ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। କାଉଣ୍ଟରରେ ଜମା ହୋଇଥିବା ଚେକ୍ ମାତ୍ର 3 ଘଣ୍ଟା ମଧ୍ୟରେ କ୍ଲିୟର ହୋଇଯିବ। ସକାଳେ ଜମା ହୋଇଥିବା ଚେକ୍ ସନ୍ଧ୍ୟା ସୁଦ୍ଧା କ୍ଲିୟର ହୋଇଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ପର୍ଯ୍ୟାୟରେ ଚେକ୍ କ୍ଲିୟରାନ୍ସ କାର୍ଯ୍ୟକାରୀ କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂତନ ନିର୍ଦ୍ଦେଶାବଳୀ ଅନୁସାରେ 2026 ଜାନୁଆରୀ 3 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଦିନ ମଧ୍ୟରେ ଚେକ୍ କ୍ଲିୟରାନ୍ସ କରାଯାଇପାରିବ। ଆରବିଆଇର ଏହି ପଦକ୍ଷେପ କ୍ଲିୟରାନ୍ସ ସମୟ ସୀମାକୁ ହ୍ରାସ କରି ଗ୍ରାହକଙ୍କ ସୁବିଧାକୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖି। ଏହା ଚେକ୍ ଜମା ହେବା ପରେ ଏହାକୁ ଡ୍ରଇ ବ୍ୟାଙ୍କକୁ ପଠାଯିବ, ଅର୍ଥାତ୍ ସେହି ବ୍ୟାଙ୍କକୁ ଯେଉଁଠାରେ ଆପଣଙ୍କର ଚେକ୍ ଅଛି କିମ୍ବା ଯାହାର ଆକାଉଣ୍ଟରୁ ଟଙ୍କା କଟିବାର ଅଛି। ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ସକାଳ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଏକ ଚେକ୍ ଜମା କରନ୍ତି, ତେବେ ବ୍ୟାଙ୍କକୁ ଅପରାହ୍ନ 3ଟା ସୁଦ୍ଧା ସେମାନଙ୍କୁ ଜଣାଇବାକୁ ପଡ଼ିବ ଯେ ଚେକ୍ ପାସ୍ ହୋଇଛି କି ବିଫଳ ହୋଇଛି। ଉଦାହରଣ ସ୍ୱରୂପ, ଯଦି ଚେକ୍ରେ ଭୁଲ ତାରିଖ, ଦସ୍ତଖତ କିମ୍ବା ଆକାଉଣ୍ଟ ନମ୍ବର ଅଛି, ତେବେ ଏହାକୁ ପ୍ରତ୍ୟାଖ୍ୟାନ କରାଯିବ। ଯଦି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ବ୍ୟାଙ୍କକୁ କୌଣସି ଉତ୍ତର ନ ମିଳେ, ତେବେ ଚେକ୍ ସ୍ୱୟଂଚାଳିତ ଭାବରେ ପାସ୍ ଏବଂ ସମାଧାନ ହୋଇଯିବ ବୋଲି ବିବେଚନା କରାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।